କାଲିଠୁ ନିୟମ ଲାଗୁ। କର୍ପୋରେଟ ସଂସ୍ଥାରେ ସପ୍ତାହକୁ ୪ ଦିନ ଛୁଟି। କର୍ପୋରେଟ କମ୍ପାନୀ ଦୁନିଆର ଏକ ବିପ୍ଳବ ଆରମ୍ଭ ହୋଇଛି। ଭାରତ ସମେତ ଅନେକ ବିକଶିତ ଦେଶ ଏଥିରେ ସାମିଲ ହୋଇ କର୍ପୋରେଟ ସଂସ୍ଥାରେ କାମ କରିବା ତରିକାରେ ସଂସ୍କାର ଆଣିଛନ୍ତି। ବର୍ତ୍ତମାନ ଅନେକ ସଂସ୍ଥା ନିଜ କର୍ମଚାରୀଙ୍କୁ ସପ୍ତାହରେ ୩ ଦିନ ଛୁଟି ଦେବାକୁ ଚିନ୍ତା କରୁଛନ୍ତି। ଏଥିରେ Denmark, Netherland, Australia, Belgium, Spain, London ଓ ଜାପାନ ଭଳି ଦେଶର କମ୍ପାନୀ ସାମିଲ ରହିଛନ୍ତି। ଏହି ସବୁ ଦେଶ କାମ କରିବା ସମୟ ମଧ୍ୟ ଖୁବ କମ ରହିଛି। ଆସନ୍ତାକାଲିଠାରୁ ଜର୍ମାନୀରେ କେତେକ କର୍ପୋରେଟ ଓ ସରକାରୀ ସଂସ୍ଥାଗୁଡ଼ିକର କର୍ମଚାରୀ ସପ୍ତାହକୁ ୪ ଦିନ ଛୁଟି ଦେବାକୁ ନିଶ୍ଚୟ କରିଛନ୍ତି। ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଜର୍ମାନୀ। ଏହାରି ମଧ୍ୟରେ କର୍ମଚାରୀଙ୍କ ଛୁଟି ବଢ଼ାଇ ଦରମା କମ କରିବାକୁ ଚିନ୍ତା କରୁଛି। ଖାଲି ସେତିକି ନୁହେଁ, ଏଭଳି କରିବା ଦ୍ୱାରା କର୍ମଚାରୀ ଶାରୀରିକ ଓ ମାନସିକ ସ୍ଥିତି ଠିକ ରହିବା ସହ ସମ୍ପୃକ୍ତ ସଂସ୍ଥାରେ ଉତ୍ପାଦନ ବୃଦ୍ଧି ପାଇବ ବୋଲି ଜର୍ମାନୀ ସରକାର କହିଛନ୍ତି। ଏହା ପୂର୍ବରୁ ଶ୍ରମିକ ସଂଗଠନଗୁଡ଼ିକ ସପ୍ତାହରେ କେବଳ ୩ ଦିନ କାମ କରିବାକୁ ଦାବି କରିଥିଲେ। ଉଭୟ ଶ୍ରମିକ ସଂଗଠନ ଓ ସରକାର ଏହାକୁ ସକାରାତ୍ମକ ଢଙ୍ଗରେ ନେଇଛନ୍ତି। ଏହାଦ୍ୱାରା ଶ୍ରମିକଙ୍କ କମିକୁ ପୂରଣ ହୋଇପାରିବ। ପ୍ରାଥମିକ ପର୍ଯ୍ୟାୟରେ ୪୫ଟି କମ୍ପାନୀ ଏଥିରେ ଯୋଡ଼ି ହୋଇଛନ୍ତି। ଧୀରେ ଧୀରେ ଏଥିରେ ଅନେକ କମ୍ପାନୀ ଯୋଡ଼ି ହେବେ। ଏହାଦ୍ୱାରା କର୍ପୋରେଟ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି।